ସେ ଏମିତି ବି ତ ସେ ଦଳ ବଦନାମ ହେଲାଣି, କିଛି କାମ କରିପାରୁନି। ପୁଣି ସେଇଭଳି ମାନେ ଆଡ଼ିକ୍ଟ ମାନଙ୍କୁ ଆଣିବା, ପୁଣି କେତେ ଛବି କେତେ ମାନେ ଭଲ ହେବ ଖରାପ ହେବ ମୁଁ କହିପାରିବିନି। କିନ୍ତୁ ତାଙ୍କର ଆଡ଼ିକ୍ସନ୍ ତ ସାରା ଦୁନିଆ ଜାଣିଛନ୍ତି। ଆପଣ ଦିଲ୍ଲୀରେ ଗଲେ କେଉଁ ବି ଏମ୍ପି ମାନଙ୍କୁ ପଚାରି ପାରନ୍ତି, କିମ୍ବା କଟକରେ ଯାଇକି ଭୁବନେଶ୍ୱରରେ ବି ପଚାରି ପାରନ୍ତି, ସିଏ ଆପଣଙ୍କୁ କହିଦେବେ ତାଙ୍କର ଆଡ଼ିକ୍ସନ୍ଟା କ'ଣ। ତ ସେ ସେନ୍ସରେ ନଥାନ୍ତି, ତ ସେନ୍ସଲେସ୍ ଲୋକ, ତାଙ୍କର କିଛି ମାନେ ତାଙ୍କ କେଉଁ କଥାର କିଛି ମୂଲ୍ୟ ନାହିଁ। ତ ସିଏ ଯେଉଁ କହୁଛନ୍ତି, ଯେଉଁ ଛାଡ଼ିବାକୁ ଛାଡ଼ିବେ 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 କହୁଛନ୍ତି, ବହୁତ ଆଗରୁ ଆମେ ଜାଣିଥିଲୁ। ସେ ଗୋଡ଼େଇ ହେଉଥିଲେ, ଦୁଇଟା ଖଣ୍ଡେ ପ୍ରମୁଖ ନେତାଙ୍କ ପଛରେ ଗୋଡ଼େଇ ହେଉଥିଲେ ଯେ ମୋତେ କେବେ ନେବ। ତ ସେଭଳି ଲୋକଙ୍କୁ ନା ଆମେ କିଛି ଟିମ୍ରେ ଗଣୁଥିଲୁ ନା କିଛି ଫରକ ପଡ଼ୁଛି। କାହିଁକି ନା ଆଡ଼ିକ୍ଟ ଯେତେ ଜଲ୍ଦି ଏଠୁ ଯିବେ, ସେ ଆଉ କେଉଁ ଦଳକୁ ଯାଇକି ବର୍ବାଦ କରିବେ। ଏଠି ରହିକି ଦଳଟାକୁ ବର୍ବାଦ କରିବା, କାହିଁକିନା ରୋଗୀ ଗୁଡ଼ାଙ୍କୁ, ପଚା ଲୋକ ଗୁଡ଼ାଙ୍କୁ ଯଦି ରଖିବ, ସେ ଦଳ ବି ପଚା ହେଇଯିବ। ତ ମୋ ଆମ ଆମେ ତ ମୁଁ ଭାବୁଛି ଏ ପଚା ଲୋକଟା ଏଠୁ ପଳେଇଛି, ତ ଏଠୁ ଟିକେ ସଫା ହେଇଛି, ଆମ ସିଷ୍ଟମ୍ ଟିକେ ସଫା ହେଉଛି।
ଏଇ ଦଳ ତ ସାଂସଦ କରି ପଠେଇଥିଲା ତାଙ୍କୁ ଆଜ୍ଞା।
ହଁ, ତ ଭୁଲ ନା, ସେଇ ସକାଶେ ଆମେ ସରକାରରେ ନାହୁଁ। ଆମେ କାହିଁକି ସରକାରରେ ନାହୁଁ?
ଭୁଲ ଲୋକଙ୍କୁ ବାଛିଛନ୍ତି।
ହଁ, ଭୁଲ ଲୋକକୁ ବାଛିକି ତ ପଡ଼ିଥିଲୁ ନା। କାହିଁ ତାର ଦଣ୍ଡ ତ ମିଳିଲା ନା। ଶ୍ରୀ ଜଗନ୍ନାଥ କାହାକୁ ଦଣ୍ଡଟା କାହିଁ ଦେଲେ? ଏଇଭଳି ଭୁଲ ଲୋକ ଗୁଡ଼ାଙ୍କୁ ପଦବୀ ଦିଆ। ବହୁତ ଲୋକ ଏମିତି ଥିଲେ ଯେଉଁମାନଙ୍କୁ ପଦବୀ ଦିଆହେଇଥିଲା। ସିଏ ଖାଲି ପାୱାର ହଙ୍ଗରି, ତାଙ୍କର ପଇସା ଛଡ଼ା କି ପାୱାର ଛଡ଼ା କିଛି ସେ ଦେଖନ୍ତିନି। ତାଙ୍କର କିଛି ନୈତିକତା ନାହିଁ, ତାଙ୍କର କିଛି ଇମାନ ନାହିଁ, ବେଇମାନ ଗୁଡ଼ା ମାନେ। ତ ଏଇଭଳି ଲୋକଙ୍କୁ ଯଦି ଚୟନ କରିବ, ଦଣ୍ଡଟି ମିଳିବ ନା ନାହିଁ? ଦଣ୍ଡଟି ମିଳିଛି, ସେ ଦଣ୍ଡଟା ଆମେ ପାଇକି ସହୁଛୁ। କିନ୍ତୁ କଥା ହେଉଛି, ଦଣ୍ଡଟା ଖାଲି ଆମକୁ ମିଳିଥାନ୍ତା କି ନାଇଁ? ଦଣ୍ଡଟା ସାରା ଓଡ଼ିଶାକୁ ମିଳିଲା। କାହିଁକିନା ଏଭଳି ଗଭର୍ଣ୍ଣାନ୍ସ, ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣାନ୍ସଟା ଆଉ ଫେରିପାରିବନି, ସମୟଟା ବୁଲେଇ ହେବନି।